ନୟାଗଡ଼ ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ମହୀପୁର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଖପାଖ ଅଞ୍ଚଳର ପମ୍ପ ହାଉସରେ କାର୍ଯ୍ୟରତ କର୍ମଚାରୀମାନେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ସରକାରଙ୍କୁ ପ୍ରଦାନ କରାଯାଇଥିବା ଦାବିଗୁଡ଼ିକ ଉପରେ ସମସ୍ତେ ଆଲୋଚନା କରିଥିଲେ। ଏହା ସହ ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ଏଭଳି ପରିସ୍ଥିତିରେ ଜଳ ଯୋଗାଣ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଆଜିର ବୈଠକରେ ସଂଘର ପ୍ରାୟ 200 ସଦସ୍ୟ ଯୋଗ ଦେଇଥିଲେ।
ଆଉ ଆଜି କି ଦୀର୍ଘ 35 ଦିନ ହେଲା ଭୁବନେଶ୍ୱର ପିଏମ୍ଜି ଛକରେ ଆମର ସମସ୍ତେ ଗଣଧାରଣାରେ ଭାଇମାନେ ବସିଛନ୍ତି। ଇଏ ହେଉଛି ଆଜ୍ଞା ପେଟ ପାଟଣା କଥା। ମାତ୍ର 2000 ଟଙ୍କାରେ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ। ଡ୍ୟୁଟି କରିବା ଫଳରେ ଆମର କୌଣସି ଏଥିରେ ଆମେ ବଞ୍ଚି ପାରୁନାହୁଁ। ଆମକୁ ସରକାର କୌଣସି ହେଲେ ୟା ଉପରେ ନିଷ୍ପତ୍ତି ନେଉନାହାନ୍ତି କି ଦରମା ବୃଦ୍ଧି କରୁନାହାନ୍ତି। ସେଇଥିପାଇଁ ଆଜି ଆମେ ଆମ ନୂଆଗାଁ ବ୍ଲକର ସବୁ ଏସ୍ଏମ୍ ଭାଇମାନେ, ଭାଇ ଓ ଭଉଣୀମାନେ ସବୁ ଏକତ୍ରିତ ହେଇଛୁ। ଏକରେ ଆମେ ନବୀନ ନିବାସ ଘେରାଉ କରିବାକୁ ଆମ ସଂଘ ଡାକରା ଦେଇଛି, ଆମେ ସେଠିକି ଯିବୁ। ଦୁଇରେ ପ୍ରତାପ ଜେନା ଘର ଘେରାଉ ହେବ, ସେଠିକି ଯିବୁ। ତିନିରେ ପାଣ୍ଡିଆନଙ୍କ ଘର ଆଗ ସାମ୍ନାରେ ଘେରାଉ ହେବ, ସେଠିକି ଯିବୁ। ଆଉ ଆମ ଦାବି ପୂରଣ ନହେଲା ଯାକ ଆମେ ପିଏମ୍ ଛକରୁ ଫେରିବୁ ନାହିଁ, ମରିବୁ ପଛକେ ଫେରିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଅବରୋଧ କରିବୁ କିମ୍ବା ଆଉ ଆତ୍ମଦାହ ଦେବୁ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।